ସମ୍ପୂର୍ଣ୍ଣ ଖବରକୁ ଆସିବା। ଅପରାଜେୟ ବିଜେପି ପାଇଁ ଗୁଜରାଟ ଏବେ ବଡ଼ ଚ୍ୟାଲେଞ୍ଜ। ଆପ୍ ଏବଂ କଂଗ୍ରେସ କଡ଼ା ଟକ୍କର ଦେଉଥିବା ବେଳେ ଦଳ ପାଇଁ ଚିନ୍ତାର କାରଣ ହୋଇଛନ୍ତି ବିଦ୍ରୋହୀ ନେତା। ଅନେକ ବିଧାୟକଙ୍କ ଟିକଟ କଟିବା ପରେ ସେମାନେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। କିଛି ବିଧାୟକ ଦଳ ବି ଛାଡ଼ିଲେଣି। ସେପଟେ ଆମ୍ ଆଦମୀ ପାର୍ଟି ଜାରି ରଖିଛି ତୁଫାନି ପ୍ରଚାର। କଂଗ୍ରେସ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ସରକାରକୁ ଫେରିବା ପାଇଁ ଜୋର ଲଗାଇଛି। ବଢୁଛି ଗୁଜରାଟ ନିର୍ବାଚନ ତାତି। ବିଜେପି ପାଇଁ ଚିନ୍ତା ବିଦ୍ରୋହୀ ନେତା। କଂଗ୍ରେସ ଦେଉଛି ପାହାଡ଼ ପ୍ରତିଶ୍ରୁତି। ଆପ୍ ଚଳାଇଛି ଜୋରଦାର କ୍ୟାମ୍ପେନିଂ। କିଏ ହାତେଇବ ଗୁଜରାଟ? ବିଜେପିର ଅଭେଦ୍ୟ ଦୁର୍ଗ ଗୁଜରାଟରେ ଏବେ ଜୋର ଧରିଛି ନିର୍ବାଚନ ତାତି। ଅପରାଜେୟ ବିଜେପି ପୁଣି ଥରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି। ହେଲେ ଏଥର ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଆମ୍ ଆଦମୀ ପାର୍ଟି। କଂଗ୍ରେସ ମଧ୍ୟ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିଛି। ବିଜେପି ପାଇଁ ଚିନ୍ତା ବଢ଼ାଇଛନ୍ତି ବିଦ୍ରୋହୀ ବିଧାୟକ। ଅନେକ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ କଟିବା ପରେ ଏମାନେ ଏବେ ଦଳ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। 6 ଥରର ବିଧାୟକ ମଧୁ ଶ୍ରୀବାସ୍ତବ ଟିକେଟ ନ ମିଳିବା ପରେ ବିଜେପି ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଘିଡ଼ିଆର ଏହି ବିଦ୍ରୋହୀ ନେତା ବିଜେପି ପାଇଁ ଚିନ୍ତାର କାରଣ ହୋଇଛନ୍ତି। କେବଳ ମଧୁ ଶ୍ରୀବାସ୍ତବ ନୁହନ୍ତି, ଅନ୍ୟ 4 ବିଧାୟକଙ୍କ ଟିକଟ କାଟିବା ପରେ ସେମାନେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେହିପରି କେଶାଦ ଆସନରୁ ବିଜେପିର ପୂର୍ବତନ ବିଧାୟକ ଅରବିନ୍ଦ ଲଦାନୀ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଘୋଷଣା କରିଛନ୍ତି। ଏପରି ଅନେକ ନେତା ଅଛନ୍ତି ଯେଉଁମାନେ ଏବେ ଦଳ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି, ଯାହା ବିଜେପି ପାଇଁ ଚିନ୍ତା ବଢ଼ାଇଛି।
ભાજપે વાત નહીં કે જો ભાજપે જો અગાઉ મને વાત કરી દીધી હોત કે તમે ટિકિટ નહીં મળે, ફોર્મ ના ભરતા, તો ચોક્કસ ના ભરત. પણ મેં ટિકિટ ફોર્મ માંગ્યો અને ભર્યું અને પછી મારું નામ ટીવીના અંદર આવ્યા પછી મારું નામ કાપ્યું છે, એટલે મારા કાર્યકર્તામાં બહુ ખરાબ નારાજગી થઈ ગઈ છે. એ નારાજગીના લીધે મારે ચૂંટણી લડવી પડે.
ଗୁଜରାଟର ଜାମନଗର ଉତ୍ତର ଆସନକୁ ନେଇ ଚର୍ଚ୍ଚା ଜୋର। ମଇଦାନରେ ହୋଇପାରେ ଭାଉଜ ନଣନ୍ଦ ଲଢ଼େଇ। ବିଜେପି ଏହି ଆସନରୁ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜାଙ୍କୁ ପ୍ରାର୍ଥୀ କରିଛି। ଗତ 5ରୁ 6 ବର୍ଷ ଧରି ରିଭାବା ରାଜନୀତିରେ ଆକ୍ଟିଭ ଅଛନ୍ତି। ତେବେ ଏହି ଆସନରୁ କଂଗ୍ରେସ ପାଇଁ ନିର୍ବାଚନ ଲଢ଼ିପାରନ୍ତି ରବୀନ୍ଦ୍ର ଜାଡେଜାଙ୍କ ଭଉଣୀ ନୈନା ଜାଡେଜା। ନୈନା ସ୍ଥାନୀୟ କଂଗ୍ରେସର ମହିଳା ସଭାନେତ୍ରୀ ଅଛନ୍ତି। ଅନେକ ଦିନ ଧରି ନୈନା ସକ୍ରିୟ ରାଜନୀତିରେ ଦବଦବା ରଖିଛନ୍ତି। ଯଦି କଂଗ୍ରେସ ନୈନାଙ୍କୁ ଟିକେଟ ଦିଏ, ତେବେ କାହାକୁ ଭୋଟ ଦେବେ କ୍ରିକେଟର ରବୀନ୍ଦ୍ର ଜାଡେଜା? ଭଉଣୀଙ୍କୁ ନା ପତ୍ନୀଙ୍କୁ? ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। କଂଗ୍ରେସ ନୈନାଙ୍କୁ ପ୍ରାର୍ଥୀ କଲେ ଏହି ଆସନରେ ଲଢ଼େଇ ଜୋରଦାର ହେବା ନେଇ ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ଗୁଜରାଟ ନିର୍ବାଚନରେ ଫ୍ରଣ୍ଟ ଫୁଟ୍ରେ ଖେଳୁଛି ଆମ୍ ଆଦମୀ ପାର୍ଟି। ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ସହ ବରିଷ୍ଠ ନେତାଙ୍କ ଘନ ଘନ ଗୁଜରାଟ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ରବିବାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହ ବିଜେପିକୁ ସମାଲୋଚନା କରିଥିଲେ।
दो बूंद पानी के लिए तरस जाते। अगर तो चमकाना चाहते हो किस्मत, तो झाड़ू वाला बटन दबा देना, वरना 27 साल हो गए, बत्ती हो जाएंगे, इसमें क्या फर्क है? इस बार झाड़ू। भाई साहब, एक बात का वादा करता हूं और गारंटी भी देता हूं केजरीवाल जी के बिहाफ पर।
ଏପଟେ 2017ର ସଫଳତା ଦୋହରାଇବା ପାଇଁ ପ୍ଲାନ୍ କରିଛି କଂଗ୍ରେସ। ସହରୀ ଭୋଟର ଅପେକ୍ଷା ଗାଁ ଭୋଟ ଉପରେ ଦଳ ଅଧିକ ନିର୍ଭରଶୀଳ। ଏଥିପାଇଁ କଂଗ୍ରେସ ଶନିବାର ଜାରି କରିଛି ନିର୍ବାଚନୀ ଇସ୍ତାହାର, ଯେଉଁଥିରେ ଦଳ ବଡ଼ ବଡ଼ ପ୍ରତିଶ୍ରୁତି ରଖିଛି। 10 ଲକ୍ଷ ନିଯୁକ୍ତି ଦିଆଯିବ, ସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ ସୁବିଧା ମିଳିବ, ଏକାକୀ ବିଧବା ଓ ବୟସ୍କ ମହିଳାଙ୍କୁ ମାସକୁ 2000 ଟଙ୍କା ଲେଖାଏଁ ଦିଆଯିବ, ରାଜ୍ୟରେ 3000 ଇଂରାଜୀ ମାଧ୍ୟମ ସ୍କୁଲ ଖୋଲାଯିବ, ନିଯୁକ୍ତି ନଥିବା ଯୁବକଙ୍କୁ ମାସକୁ 3000 ଟଙ୍କା ଦିଆଯିବ, ଚାଷୀଙ୍କର 3 ଲକ୍ଷ ଟଙ୍କା ଯାଏ ଋଣ ଛାଡ଼ କରାଯିବା ସହ ମାସକୁ 300 ୟୁନିଟ୍ ବିଜୁଳି ମାଗଣା ଯୋଗାଇ ଦିଆଯିବ, ଗ୍ୟାସ୍ ସିଲିଣ୍ଡର 500 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏଥର ଗୁଜରାଟରେ ହେବ ତ୍ରିମୁଖୀ ଲଢ଼େଇ। କଂଗ୍ରେସ ଓ ବିଜେପି ମଧ୍ୟରେ ଫାଇଟ୍ ହେଉଥିବା ବେଳେ ଆପ୍ର ଏଣ୍ଟ୍ରି ରାଜନୀତିର ସମୀକରଣ ବଦଳାଇ ଦେବା ସମ୍ଭାବନା ଅଛି। ତେବେ ଗୁଜରାଟରେ ବିଜେପିର ପଲ୍ଲା ଭାରି ରହିଥିବା ବେଳେ ଦଳ ପାଇଁ ଚିନ୍ତାର କାରଣ ସାଜିଛନ୍ତି ବିଦ୍ରୋହୀ ନେତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନ ଲଢ଼ିବାକୁ ଟିକଟ ନ ମିଳିବାରୁ ଅଭିନବ ପ୍ରତିବାଦ।
ବିଜୁଳି ଟାୱାର ଉପରେ ଚଢ଼ି ପ୍ରତିବାଦ କଲେ ଆମ୍ ଆଦମୀ ପାର୍ଟିର ପୂର୍ବ ପରିଷଦ ହସିବୁଲ ହସନ। ଦିଲ୍ଲୀ ଏମସିଡି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆପ୍। ଏଥିରେ ହସିବଙ୍କ ନାଁ ନାହିଁ। ଏହାକୁ ବିରୋଧ କରି ବିଜୁଳି ଟାୱାର ଉପରେ ଚଢ଼ି ଯାଇଥିଲେ ନେତା। ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଏହି ସମୟରେ ସେ ଫେସବୁକ୍ ଲାଇଭ୍ କରୁଥିଲେ। ହସିବଙ୍କୁ ଦେଖି ତାଙ୍କୁ ଓହ୍ଲାଇ ଆସିବା ପାଇଁ ଅପିଲ କରିଥିଲେ ସ୍ଥାନୀୟ ଲୋକ। ଅନେକ ସମୟ ଧରି ବିଜୁଳି ଟାୱାରରେ ଚଢ଼ି ରହିଥିଲେ ହସିବ ଏବଂ ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ପରେ ସ୍ଥଳକୁ ଓହ୍ଲାଇଥିଲେ। ଟିକଟ ନ ମିଳିବା ପରେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ହସିବୁଲ ହସନ। ଶନିବାର ଏମସିଡି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି।
पार्टी आप लोगों से डर गई, आम आदमी पार्टी देश की मीडिया से डर गई। देखिए, ये मैं चुनाव कौन से लड़ूंगा ये तो मैं आपको शाम में बताऊंगा या कल बताऊंगा, मगर मुझे ये पता है कि आज लोकतंत्र में आज चौथे स्तंभ की जीत हुई है, आप लोगों की जीत हुई है, ये मेरी जीत नहीं है, ये आप लोगों के कारण मेरे पेपर आए। दुर्गेश पाठक, आतिशी, संजय सिंह तीनों ही करप्ट है, तीनों ने ही 2-2 3-3 करोड़ रुपए में टिकट बेचे। दुर्गेश पाठक, हाँ, मैसेज भी दिखाऊंगा मैं आपको।
ରାଷ୍ଟ୍ରପତିଙ୍କୁ ବାରମ୍ବାର ଅପମାନିତ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। 2 ଦିନ ତଳେ ମନ୍ତ୍ରୀଙ୍କ ତାତ୍ସଲ୍ୟ ଭିଡିଓ ଭାଇରାଲ ହୋଇଥିଲା। ଏବେ ପୁଣି ଆଉ ଏକ ଭିଡିଓ ଆସିଛି ସାମ୍ନାକୁ। ଗତ ମାସ 27 ତାରିଖର ସେ ଭିଡିଓରେ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ଦେଇଛନ୍ତି ଅଶାଳୀନ ଟିପ୍ପଣୀ। ମନ୍ତ୍ରୀଙ୍କ ଏଭଳି ଅଭ୍ୟାସଗତ ଟିପ୍ପଣୀ ସତ୍ତ୍ୱେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ କରିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ ପଶ୍ଚିମବଙ୍ଗ ହୁଗୁଳିର ବିଜେପି ସାଂସଦ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଏତଲା ଦେଇଥିବା ବେଳେ ବାରିପଦାରେ ବି ବିଜେପି ବିଧାୟକ ଦେଇଛନ୍ତି ଏତଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।
তাই বলি যে বলো দেখতে খারাপ, দেখতে খারাপ। দ্রৌপদী মুর্মুকে কেমন দেখতে?
ଧରାପଡ଼ିଲା ପଶ୍ଚିମବଙ୍ଗ ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କ ଅଭ୍ୟାସଗତ ଅଭଦ୍ରାମୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଶୁଣି ଅପମାନିତ କରିବାର ଦୁଃସାହସ କରିଛନ୍ତି ମନ୍ତ୍ରୀ ଅଖିଳ ଗିରି। ଥରେ ନୁହେଁ, ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଦେଇଛନ୍ତି ଅଶାଳୀନ ମନ୍ତବ୍ୟ। 2 ଦିନ ତଳେ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଟାକ୍ଷ କରିବା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏତିକିବେଳେ ମନ୍ତ୍ରୀ ଅଖିଳ ଗିରିଙ୍କ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହା ଗତ ମାସ 27 ତାରିଖର ବୋଲି ଜଣାପଡ଼ିଛି। ଯେଉଁ ଭିଡିଓରେ ମନ୍ତ୍ରୀ ଅଖିଳ ଗିରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ନେଇ ତାଙ୍କ ରଙ୍ଗ ରୂପ ଉପରେ ଅତ୍ୟନ୍ତ ଅପମାନଜନକ ଟିପ୍ପଣୀ ଦେଇଛନ୍ତି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ସଚେତକ ମନୋଜ ଟିଗ୍ଗାଙ୍କୁ ସମାଲୋଚନା କରିବାକୁ ଯାଇ ମନ୍ତ୍ରୀ ରାଷ୍ଟ୍ରପତିଙ୍କ ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଦେଖିବାକୁ କେମିତି ତାହା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ରହି କେମିତି ଜାଣିବେ ବୋଲି କହିଛନ୍ତି।
কথাবার্তা এখন বলবে, আর একটু শোভনীয় কথাবার্তা বলো, বিরোধী দলনেতা হয়েছে। তাই বলি যে বলো দেখতে খারাপ, আহা দেখতে খারাপ। দ্রৌপদী মুর্মুকে কেমন দেখতে? দ্রৌপদী মুর্মুকে কেমন দেখতে শুভেন্দু বলুক এখানে দাঁড়িয়ে নন্দীগ্রাম।
ରାଷ୍ଟ୍ରପତିଙ୍କ ବିରୋଧରେ ଏଭଳି ମନ୍ତବ୍ୟ କେହି କେମିତି ଦେଇପାରୁଛନ୍ତି ତାହା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କରିଛି ଆଶ୍ଚର୍ଯ୍ୟ। ସେପଟେ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦିଲ୍ଲୀର ନର୍ଥ ଏଭିନ୍ୟୁ ଥାନାରେ ଏତଲା ଦେଇଛନ୍ତି ପଶ୍ଚିମବଙ୍ଗ ହୁଗୁଳିର ବିଜେପି ସାଂସଦ ଲକେଟ ଚାଟାର୍ଜୀ। ଏସସି ଏସଟି ଆଟ୍ରୋସିଟି ଆକ୍ଟ ଅନୁଯାୟୀ ଅଖିଳ ଗିରିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମନ୍ତ୍ରୀଙ୍କୁ ବହିଷ୍କାର ସହ ତାଙ୍କ କଦର୍ଯ୍ୟ କାରନାମା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ମାଗନ୍ତୁ ବୋଲି ବିଜେପି ସାଂସଦ ଦାବି କରିଛନ୍ତି।
দেখতে খারাপ।
ये गलत बात है, कौन कहे करेगा? राष्ट्रपति पर कुछ बोलना तो उचित नहीं है, ठीक नहीं। देश में कोई राष्ट्रपति बनेंगे और उन पर कुछ बोलना तो ये आश्चर्य की बात है, कैसे कोई बोल सकता है? इसलिए हमको नहीं पता है, तो बहुत गलत बात है।
27 अक्टूबर भी ये अखिल गिरी ने द्रौपदी मुर्मू जी को ऐसे तरीके से इंसल्ट किया था और अभी तक ममता बनर्जी जो एक महिला है, कुछ भी स्टेटमेंट उन्होंने नहीं दिया। तुरंत अखिल गिरी को बर्खास्त करना चाहिए।
ରାଷ୍ଟ୍ରପତିଙ୍କୁ ବାରମ୍ବାର ତାତ୍ସଲ୍ୟ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ମହିଳାଙ୍କୁ ଅପମାନ। ଏଥିପାଇଁ ମନ୍ତ୍ରୀ ଅଖିଳ ଗିରି ନା ଦୁଃଖ ପ୍ରକାଶ କରିଛନ୍ତି ନା କ୍ଷମା ମାଗିଛନ୍ତି, କେବଳ ଅନୁତପ୍ତ ବୋଲି କହିଛନ୍ତି।
ସେପଟେ ମନ୍ତ୍ରୀଙ୍କର ଏଭଳି ଅଭଦ୍ରାମୀକୁ ବରଦାସ୍ତ କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କ ମନ୍ତବ୍ୟକୁ କେବଳ ଦୁର୍ଭାଗ୍ୟଜନକ କହି ନୀରବ ରହିଛନ୍ତି। ମନ୍ତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ଜନପ୍ରତିନିଧିମାନେ ଦୃଢ଼ ସ୍ୱର ଉଠାଇଛନ୍ତି। ସେପଟେ ବାରିପଦା ସଦର ଥାନାରେ ମନ୍ତ୍ରୀ ଅଖିଲ ଗିରିଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି ବିଜେପି ବିଧାୟକ ପ୍ରକାଶ ସୋରେନ।
ସାମ୍ବିଧାନିକ ପଦରେ, ରାଷ୍ଟ୍ରପତି ପଦରେ ସେ ଅଛନ୍ତି। ତେଣୁ ତାଙ୍କ ବିଷୟରେ ଯୋଉ ପ୍ରକାର ଭାବରେ ଟୀକା ଟିପ୍ପଣୀ ଯୋଉମାନେ କରିଛନ୍ତି, ସେମାନେ ଦଣ୍ଡିତ ହେବା ଦରକାର। ମୋ ମତରେ ସିଧାସଳଖ ଟିଏମସିର ନେତ୍ରୀ ମମତା ବାନାର୍ଜୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଓଡିଶାର ଝିଅ କହିଛି, ଭାରତର ରାଷ୍ଟ୍ରପତି କହିଛି, ଏଭଳିଆ ଡିସିଜନ ବରଦାସ୍ତ କରିହେବନି। ମମତା ବାନାର୍ଜୀ ତାକୁ ତୁରନ୍ତ ଡିସମିସ୍ କରନ୍ତୁ, ଆରେଷ୍ଟ କରି ପଠାନ୍ତୁ। ତା ନହେଲେ ତାକୁ ଦେଖିକିରି ଅନ୍ୟମାନେ କହିବାକୁ ସୁଯୋଗ ପାଇବେ। ଚେକ୍ ହେବା ଦରକାର, ଭାରତ ରାଷ୍ଟ୍ରପତି ସେ।
ଆଜି ତାକୁ ଯେ ଆଦିବାସୀ ହିସାବରେ ତାକୁ ଯେପରି ଭାବରେ ଦେଖୁଛି, ତାକୁ ଚେହେରାକୁ ନେଇକି ବିଦ୍ରୂପ କରି କଥାବାର୍ତ୍ତା କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛେ ଏବଂ ସେଥିପାଇଁ ତା ବିରୁଦ୍ଧରେ, ଅଖିଳ ଗିରି ବିରୁଦ୍ଧରେ ଆମେ ଏଫଆଇଆର ଦେଇଛୁ। ଆମେ ଚାହୁଁଛୁ ତାକୁ ଯଥାଶୀଘ୍ର ତାକୁ ବେଙ୍ଗଲ ମନ୍ତ୍ରିମଣ୍ଡଳ ତାକୁ ବରଖାସ୍ତ କରାଯାଉ ଏବଂ ତାକୁ ଗିରଫ ଦାବି ଆମେ ଦୃଢ଼ ଦାବି ଆମେ କରୁଛୁ।
ବିପକ୍ଷ ଦଳର ନେତାଙ୍କୁ ଆଟାକ୍ କରିବାକୁ ଯାଇ ଟିଏମସି ମନ୍ତ୍ରୀ ଅଖିଲ ଗିରି ରାଷ୍ଟ୍ରପତିଙ୍କୁ କରିଛନ୍ତି ମୋହର। ଦେଶର ପ୍ରଥମ ନାଗରିକଙ୍କ ରୂପରଙ୍ଗକୁ ନେଇ ଦେଇଛନ୍ତି ଅଭଦ୍ରୋଚିତ ଟିପ୍ପଣୀ, ଯାହାକୁ ଦେଶର ସବୁ ପ୍ରାନ୍ତରେ ସବୁ ସ୍ତରରେ କରାଯାଉଛି ବିରୋଧ। Bureau report, news 18 Odia.
କାଲିଠୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି G20 ସମ୍ମିଳନୀ। ଏଥିରେ ସାମିଲ ହେବା ପାଇଁ ସୋମବାର ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ଅନୁଷ୍ଠିତ 17ତମ G20 ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ G20 ନେତାଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ମୁଖ୍ୟତଃ G20 ସମ୍ମିଳନୀରେ ତିନିଟି ସେସନ ଉପରେ ଫୋକସ୍ କରାଯାଇଛି। ଏଥିରେ ରହିଛି ଖାଦ୍ୟ, ଶକ୍ତି ସୁରକ୍ଷା ଏବଂ ଡିଜିଟାଲ ପରିବର୍ତ୍ତନ ପ୍ରସଙ୍ଗ। ଏହି ତିନିଟି ପ୍ରସଙ୍ଗରେ ଆଲୋଚନା ପାଇଁ ତିନିଟି ସେସନରେ ଭାଗ ନେବେ ମୋଦି। ସେହିପରି ଅର୍ଥ ବ୍ୟବସ୍ଥା ଏବଂ ବାଣିଜ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। G20 ସମ୍ମିଳନୀରେ ଭାରତ ସହ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଜାପାନ, ଇଟାଲୀ, ରୁଷିଆ, ସାଉଦି ଆରବ, ଇଂଲଣ୍ଡ ଏବଂ ଆମେରିକା ଭଳି ପ୍ରମୁଖ ଦେଶର ମୁଖ୍ୟ ସାମିଲ ହେବେ। ଆମେରିକା ଓ ଚୀନ ଭାରତ ଉପରେ ନଜର ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ବେଶ୍ ଆଗ୍ରହୀ ଥିବା ହ୍ୱାଇଟ୍ ହାଉସ୍ କହିଛି। ବିଶ୍ୱର 75% ବାଣିଜ୍ୟ କାରବାର ଏହି 20ଟି ଦେଶ ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀ ସୋମବାରଠୁ ତିନିଦିନିଆ ଇଣ୍ଡୋନେସିଆ ଗସ୍ତରେ ଯିବେ। 15 ତାରିଖରେ ବାଲିରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଥିବା କହିଛନ୍ତି ଭାରତୀୟ ରାଜଦୂତ ମନୋଜ କୁମାର ଭାରତୀ। 2023ର G20 ସମ୍ମିଳନୀ ଭାରତ ଅଧ୍ୟକ୍ଷତାରେ ହେବ। ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବ 18ତମ G20 ସମ୍ମିଳନୀ।
India has extended full cooperation and support to Indonesia's presidency during this whole of last year. Indonesian government also is fully aware of India's complete support. India has a lot to offer to the world to face the modern current challenges. Whatever progress India makes for itself, it always projects it for the entire world. संकल्प है वो हमारे G20 presidency के लिए एक केंद्र बिंदु है। इसीलिए भी हमारा जो main motto one world, one family, one future, ये बहुत ही सामयिक है, क्योंकि जो समस्याएं विश्व के सामने अभी हैं, भारत उनका समाधान अपने पुराने विचारों से, फिलॉसफीज और ज्ञान से, विजडम से विश्व के सामने प्रस्तुत करने वाला है।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଜମୁଛି କଟକ ବାଲିଯାତ୍ରା। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଲାଗୁଛି ଗହଳି। ଆଜି ରବିବାର ଥିବାରୁ ଅସମ୍ଭବ ଭିଡ଼ ହେଉଛି। ତେବେ ଏହି ଭିଡ଼ର ସୁଯୋଗ ନେଇ ମାତିଛନ୍ତି ଲୁଟେରା। ରାଜ୍ୟ ବାହାରୁ ଆସିଥିବା ଅଣଓଡ଼ିଆ ଅପରାଧୀମାନେ ଲୋକଙ୍କୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଦର୍ଶକଙ୍କ ଅସାବଧାନତା ଏବଂ ଭିଡ଼ର ଫାଇଦା ଉଠାଇ ମୋବାଇଲ, ଟଙ୍କା ଏବଂ ଅନ୍ୟ ନାମୀଦାମୀ ସାମଗ୍ରୀକୁ ଚୋରାଇ ନେଉଛନ୍ତି। 5 ଦିନ ମଧ୍ୟରେ 15 ଜଣ ଲୁଟେରାଙ୍କୁ କାବୁ କଲାଣି ପୋଲିସ। ଅଧିକାଂଶ ଲୁଟେରାଙ୍କୁ ଲୋକେ ଧରି ପୋଲିସର ଜିମା ଦେଉଛନ୍ତି। ଇଡିରେ ଅର୍ଚ୍ଚନାଙ୍କ ବାପା। ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତି ନେଇ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ମଧ୍ୟ ମାରାଥନ ଜେରା କରୁଛନ୍ତି ଇଡି ଅଧିକାରୀ। ଖଗେଶ୍ୱରଙ୍କ ଲକ୍ ଥିବା ଦୁଇ ମୋବାଇଲ ପାସୱାର୍ଡ ଦେଇ ଖୋଲାଯାଇଛି। ରାଜ୍ୟ ବାହାରର ସାଇବର ଫରେନ୍ସିକ୍ ବିଶେଷଜ୍ଞ କରୁଛନ୍ତି ମୋବାଇଲ ଫୋନ୍ର ଯାଞ୍ଚ। ମୋବାଇଲରୁ ସବୁ ମେସେଜ ଡିଲିଟ୍ କରିଦେଇଛନ୍ତି ଖଗେଶ୍ୱର। ମୋବାଇଲରେ ଥିବା ଫଟୋ, ଭିଡ଼ିଓ ମଧ୍ୟ ଡିଲିଟ୍ ହୋଇଛି। ସେସବୁକୁ ପୁଣି ରିଟ୍ରାଇଭ୍ କରୁଛନ୍ତି ବିଶେଷଜ୍ଞ ଟିମ୍। ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରୁଛି ଇଡି। ଅର୍ଚ୍ଚନାଙ୍କ ବାପାଙ୍କୁ ଡାକି ସାମ୍ନାସାମ୍ନି ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ସେହିଭଳି ଜଗବନ୍ଧୁଙ୍କ ବାପା ଏବଂ ମାଙ୍କୁ ମଧ୍ୟ ଜେରା କରାଯିବ। ରାଉରକେଲାରେ ଫୁଟିଲା ଗୁଳି। ଜମିଜମା ବିବାଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ବାଞ୍ଛା ତନ୍ତ୍ରୀ। ରାଉରକେଲା ସହରର ଝିଲପାଣି ପଞ୍ଚାୟତର ଝରିଆତୋଟା ଗାଁରେ ଏହି ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ
ତାଇୱାନକୁ ଚୀନର ନାଲି ଆଖି। ତାଇୱାନ ସୀମା ଅତିକ୍ରମ କରି ଯୁଦ୍ଧ ବିମାନ ଉଡ଼ାଇଲା ଚୀନ। ତାଇପେଇ ଆକାଶରେ ଉଡ଼ିଛି ବେଜିଂର 36ଟି ଏୟାରକ୍ରାଫ୍ଟ, ଯାହାର କଡ଼ା ବିରୋଧ କରିଛି ତାଇୱାନ। ପିଏଲ୍ଏ ସେନାକୁ କଡ଼ା ଜବାବ ଦେଇଛି ତାଇପେଇ। ଏଭଳି କରି ଚୀନ ଶାନ୍ତି ଭଙ୍ଗ କରିବା ପାଇଁ ଚାହୁଁଥିବା ତାଇୱାନ କହିଛି। କିଛିଦିନ ଧରି ଦୁଇ ଦେଶ ଭିତରେ ବିବାଦ ଲାଗି ରହିଥିବା ବେଳେ ବେଜିଂର ଏଭଳି ଆଭିମୁଖ୍ୟ ଯୁଦ୍ଧ ପାଇଁ ଖୋରାକ ଯୋଗାଉଛି।
ପୁଣି ସୀମା ଲଙ୍ଘିଲା ଚୀନ। ତାଇୱାନ ଆକାଶରେ ଉଡ଼ିଲା ବେଜିଂ ଏୟାରକ୍ରାଫ୍ଟ। ଯୁଦ୍ଧ ପାଇଁ ଉସୁକାଉଛି କି ପିଏଲ୍ଏ? ପ୍ରଥମେ ସମରାଭ୍ୟାସ, ଆଉ ଏବେ ଯୁଦ୍ଧ ପୂର୍ବର ପ୍ରସ୍ତୁତି। ତାଇୱାନ ଆକାଶରେ ଯୁଦ୍ଧର କଳା ବାଦଲ। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ଆଉ ଏକ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଉଛି। କିଛି ଦିନର ନୀରବତା ପରେ ତାଇୱାନକୁ ନାଲି ଆଖି ଦେଖାଇଛି ଚୀନ। ତାଇୱାନ ଆକାଶରେ ଉଡ଼ିଛି ଚୀନର 36ଟି ଫାଇଟର ଜେଟ୍। ସୀମା ଲଙ୍ଘି ତାଇୱାନ ଆକାଶରେ ନିଜର ଦମ ଦେଖାଇଛି ଚୀନ। ତାଇୱାନ ଆକାଶରେ ଗର୍ଜିଛି ଚୀନର ଏୟାରକ୍ରାଫ୍ଟ। ତାଇପେର ଅଭିଯୋଗ, ଚୀନର 36ଟି ଏୟାରକ୍ରାଫ୍ଟ ଆମ ସୀମା ଅତିକ୍ରମ କରିଛି। 36ଟି ଏୟାରକ୍ରାଫ୍ଟ ମେନଲ୍ୟାଣ୍ଡ ଅତିକ୍ରମ କରିଥିବା ଅଭିଯୋଗ ଆଣିଛି ତାଇୱାନର ପ୍ରତିରକ୍ଷା ବିଭାଗ। ଏଥିରେ ରହିଛି 6ଟି ସିଆଙ୍ଗ J-11 ସହ 4ଟି J-16 aircraft. ଏଥିସହ 3ଟି ଡ୍ରୋନ୍ ମଧ୍ୟ ତାଇୱାନ ଆକାଶରେ ଚକ୍କର କାଟିଥିବା ଜଣାପଡ଼ିଛି। ଏଭଳି କରି ତାଇୱାନକୁ ଯୁଦ୍ଧ ପାଇଁ ଉସୁକାଉଛି ଚୀନ। ଫାଇଟର ଜେଟ୍ ସହ ତାଇୱାନର ଜଳସୀମାରେ ଏଣ୍ଟ୍ରି କରିଛି ପିଏଲ୍ଏ ସେନାର 3ଟି ଯୁଦ୍ଧପୋତ। ଏଭଳିକି ଚୀନର ଯୁଦ୍ଧ ଜାହାଜ ଓ ଯୁଦ୍ଧପୋତକୁ ଜବାବ ଦିଆଯାଇଥିବା କହିଛି ତାଇୱାନ। ତାଇପେର ଏୟାରକ୍ରାଫ୍ଟ ମିସାଇଲ ସିଷ୍ଟମ ସଜାଗ ରହି ବେଜିଂର ମୁକାବିଲା କରିଥିଲା। ତାଇୱାନ କହିଛି, ଚୀନର ଆଭିମୁଖ୍ୟ ନିୟମ ବିରୋଧୀ ଓ ଦୁଇ ଦେଶର ଚୁକ୍ତିକୁ ଉଲ୍ଲଂଘନ କରୁଛି। ଲଗାତାର ଭାବେ ତାଇୱାନର ସୀମା ଲଙ୍ଘୁଛି ଚୀନ। ବାୟୁସେନା ଏବଂ ଜଳରାଶିରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଜିନପିଙ୍ଗ ସେନା। କିଛି ଦିନ ପୂର୍ବରୁ ହୋଇଥିବା ବଡ଼ ସମରାଭ୍ୟାସ ବନ୍ଦ ହୋଇଥିଲେ ବି ପୁଣି ଥରେ ତାଇୱାନ ସୀମା ଟପିଛି ଚୀନ, ଯାହାର କଡ଼ା ବିରୋଧ କରିଛି ତାଇପେଇ। ଅନେକ ଦିନ ଧରି ଚୀନ ଓ ତାଇୱାନ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ତାଇପେଇ ସୀମାରେ ସମରାଭ୍ୟାସ କରି ଦମ ଦେଖାଇ ସାରିଛି ଜିନପିଙ୍ଗ ସେନା। ତାଇୱାନ ଆମର ଅବିଚ୍ଛେଦ୍ୟ ଅଙ୍ଗ, ଏହା ସବୁଦିନ ଆମର ହୋଇ ରହିବ ବୋଲି କହିସାରିଛନ୍ତି ଚୀନ ରାଷ୍ଟ୍ରପତି। ତୃତୀୟ ଥର ପାଇଁ କ୍ଷମତାକୁ ଆସିଥିବା ଜିନପିଙ୍ଗ ତାଇପେଇ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଛନ୍ତି। କିଛି ଦିନ ପୂର୍ବରୁ ନିଜ ସେନାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିନପିଙ୍ଗ। ଏଭଳିକି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ବି କହିଥିଲେ। ଆଉ ଏବେ ତାଇୱାନ ସୀମା ଲଙ୍ଘିବା ଯୁଦ୍ଧ ଆଡ଼କୁ ଇସାରା କରୁଛି। Bureau report, news 18 Odia.
ବିମାନବନ୍ଦରରୁ 62 କେଜି ସୁନା ଜବତ। ଗୋଟିଏ ଦିନରେ 32 କୋଟି ଟଙ୍କାର ସୁନା ଜବତ ହୋଇଛି। ମୁମ୍ବାଇ ଏୟାରପୋର୍ଟରୁ 62 କେଜି ସୁନା ଜବତ କରିଛି କଷ୍ଟମ ବିଭାଗ। ସୁନା ଜବତ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ଏଥିରେ 5 ଜଣ ପୁରୁଷ ଥିବାବେଳେ 2 ଜଣ ମହିଳା ଅଛନ୍ତି। ଯାଞ୍ଚ ସମୟରେ ଏହି ସୁନା ଜବତ କରାଯାଇଛି। ପ୍ରଥମ ଅପରେସନରେ 1 କେଜି ସୁନା ଜବତ ହୋଇଥିବା ବେଳେ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଭାରତରୁ ତାଞ୍ଜାନିଆ ଯାଉଥିଲେ। ଏହି ସମୟରେ ବିମାନବନ୍ଦରରେ କଷ୍ଟମ ବିଭାଗ ହାତରେ ପଡ଼ିଯାଇଥିଲେ।
ସେପରି ଆଉ ଏକ ଅପରେସନରେ 53 କେଜି ସୁନା ଜବତ ହୋଇଥିଲା, ଯାହାର ମୂଲ୍ୟ ରହିଛି 28 କୋଟି 17 ଲକ୍ଷ। ଜଣେ ଯାତ୍ରୀ ୟୁଏଇ ନିର୍ମିତ ଏକ ବେଲ୍ଟ ପିନ୍ଧିଥିଲେ, ଯାହାର ଓଜନ 53 କେଜି ହେବ ବୋଲି କଷ୍ଟମ ବିଭାଗ ସୂଚନା ଦେଇଛି। ସେପରି ଦୁବାଇରୁ ଫେରିଥିବା 3 ଜଣ ଯାତ୍ରୀଙ୍କଠାରୁ 8 କେଜି ସୁନା ଜବତ ହୋଇଛି, ଯାହାର ମୂଲ୍ୟ 3 କୋଟି 88 ଲକ୍ଷ। ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ 14 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଗୋଟିଏ ଦିନରେ 32 କୋଟି ଟଙ୍କାର ସୁନା ଜବତ ଘଟଣା ସମସ୍ତଙ୍କୁ ଚକିତ କରିଛି। ପ୍ରଶ୍ନ ଉଠୁଛି, କ'ଣ ସୁନା କାରବାର ପାଇଁ ବିମାନ ବନ୍ଦର ପାଲଟିଛି ଏକ ମାଧ୍ୟମ? ମାଟି କାମୁଡ଼ିଛି ପାକିସ୍ତାନ। ବିଶ୍ୱକପ୍ ନେଲା ଇଂଲଣ୍ଡ। ଦ୍ୱିତୀୟ ଥର ଫଟାଫଟ କ୍ରିକେଟରେ ଚାମ୍ପିୟନ ହେଲା ଇଂଲଣ୍ଡ। ମେଲବୋର୍ଣ୍ଣରେ ପାକିସ୍ତାନକୁ 5 ୱିକେଟରେ ହରାଇ ଟି20 ୱାର୍ଲଡ କପ୍ ଜିତି ନେଇଛି ବଟଲର ବାହିନୀ। ଦିନିକିଆ ମ୍ୟାଚ୍ ଭଳି ପୁଣି ଥରେ ଫାଇନାଲ ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ସହ ଦଳକୁ ବିଜୟ ଭେଟି ଦେଇଛନ୍ତି ବେନ୍ ଷ୍ଟୋକ୍ସ। ସେପଟେ ବହୁ କସରତ ପରେ ବି ଫେଲ୍ ମାରିଛି ପାକିସ୍ତାନର ବୋଲିଂ ଆଟାକ୍। ସାମ୍ କରନ ହୋଇଛନ୍ତି ପ୍ଲେୟାର ଅଫ୍ the match ଏବଂ ସିରିଜ୍।
ବିଶ୍ୱ ବିଜୟୀ ଇଂଲଣ୍ଡ, ଟି20ର ନୂଆ ବାଦଶାହ, ଚିତପଟାଙ୍ଗ ପାକିସ୍ତାନ। ନା ଚାଲିଲା ବାବରଙ୍କ ବ୍ୟାଟ୍, ନା ଜମିଲା ଓପନିଂ ଯୋଡ଼ି। ଫେଲ୍ ମାରିଲା ପାକିସ୍ତାନର ବୋଲିଂ ଆଟାକ୍, ଭାଙ୍ଗିଲା ପାକିସ୍ତାନର ବିଶ୍ୱକପ୍ ସ୍ୱପ୍ନ। ମେଲବୋର୍ଣ୍ଣରେ ଚାଲିଲା ଷ୍ଟୋକ୍ ଶୋ। ପାକିସ୍ତାନକୁ ହରାଇ ଟି20 ବିଶ୍ୱକପ୍ ଚାମ୍ପିୟନ ବନିଲା ଇଂଲଣ୍ଡ। ଫାଇନାଲ ଫାଇଟ୍ରେ ଇଂଲଣ୍ଡ ବିଜୟୀ ହେବାରେ ହିରୋ ସାଜିଲେ ବେନ୍ ଷ୍ଟୋକ୍ସ। ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା ଧୈର୍ଯ୍ୟପୂର୍ଣ୍ଣ ଷ୍ଟୋକ୍ସ ଶୋ। ପଞ୍ଚମ ୱିକେଟରେ ମୋଇନ ଅଲିଙ୍କ ସହ ଧୈର୍ଯ୍ୟର ସହ ବ୍ୟାଟିଂ କରି 48 ରନ୍ର ପାର୍ଟନରସିପ୍ ଦେଇଥିଲେ। ଶେଷକୁ ଅପରାଜିତ 52 ରନ୍ କରି ନିଜ ଦେଶକୁ ଦେଇଛନ୍ତି ବିଜୟ ଭେଟି। ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ବୋଲର ଏବଂ ବେନ୍ ଷ୍ଟୋକ୍ସଙ୍କ ଚମତ୍କାର ପ୍ରଦର୍ଶନ ଦମରେ ପାକିସ୍ତାନକୁ 5 ୱିକେଟରେ ହରାଇଛି ଇଂଲଣ୍ଡ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଇଂଲିଶ ବୋଲରଙ୍କ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ପାକିସ୍ତାନୀ ବ୍ୟାଟର। ପ୍ରଥମ ପାଳିରେ ଇଂଲଣ୍ଡର ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ, ଫଳରେ ପାକିସ୍ତାନ ବଡ଼ ସ୍କୋର କରିପାରିନଥିଲା। ସାମ୍ କରନ, ଆଦିଲ ରସିଦ, କ୍ରିସ୍ ଜୋର୍ଡାନଙ୍କ ବୋଲିଂରେ ମାତ୍ର 137 ରନ୍ରେ ସୀମିତ ରହିଥିଲା ପାକିସ୍ତାନ ଟିମ୍। ବାବର ଆଜମ 32 ରନ୍ କରିଥିବା ବେଳେ ମାସୁଦ କରିଥିଲେ 38 ରନ୍। ପାକିସ୍ତାନର ଅନ୍ୟ ଖେଳାଳିମାନେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହୋଇଥିଲେ। ବିଶେଷ କରି ପାକିସ୍ତାନର ଓପନିଂ ଯୋଡ଼ି ତିଷ୍ଠି ପାରିନଥିଲା। ସେପଟେ 138 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲଣ୍ଡକୁ ଆରମ୍ଭରୁ ଲାଗିଥିଲା ଝଟକା। ବିସ୍ଫୋରକ ବ୍ୟାଟର ଆଲେକ୍ସ ହିଲ୍ ଦୁଇଟି ବଲ୍ ସାମ୍ନା କରି ମାତ୍ର ଗୋଟିଏ ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଜୋସ୍ ବଟଲର ବି ଅଧିକ ସମୟ ତିଷ୍ଠି ପାରିନଥିଲେ। ହେଲେ ବେନ୍ ଷ୍ଟୋକ୍ସ ଶେଷ ଯାଏଁ ରହି ଦଳକୁ ବିଜୟ କରାଇଥିଲେ। ଫଳରେ ଦଳ 19 ଓଭର ସୁଦ୍ଧା ବିଜୟ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଥିଲା। ଆଉ 2010 ପରେ ଦ୍ୱିତୀୟ ଥର ବିଶ୍ୱ ଚାମ୍ପିୟନ ହୋଇପାରିଛି England. Bureau report, News 18 Odia.
Shoaib Sania ବିବାହ ବିଚ୍ଛେଦ ଏକ ଗୁଜବ। ପାକିସ୍ତାନର ଏକ ରିଏଲିଟି ଶୋ ପାଇଁ ଏହି ଗୁଜବ ଲାଗି ରହିଥିଲା ଏବଂ ମିର୍ଜା ମଲ୍ଲିକ ଶୋ ପାଇଁ ଚାଲିଥିଲା ପୂର୍ବ ପ୍ରସ୍ତୁତି। ଏହି ରିଏଲିଟି ଶୋର ପୋଷ୍ଟର ରିଲିଜ୍ ପରେ ଏକ ପ୍ରେସ୍ ମିଟ୍ କରି ଏହି ଗୁଜବକୁ ଖଣ୍ଡନ କରିଛନ୍ତି ସେଲିବ୍ରିଟି କପଲ। ଏହା ହେଉଛି ଏକ ଟକ୍ ଶୋ, ଯେଉଁଥିରେ ନଜର ଆସିବେ ଶୋଏବ ଓ ସାନିଆ। କିଛିଦିନ ଧରି ପାକିସ୍ତାନ କ୍ରିକେଟର ଶୋଏବ ମଲ୍ଲିକ ଏବଂ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଡିଭୋର୍ସ ନେଇ ଚର୍ଚ୍ଚା ଲାଗି ରହିଥିଲା ଏବଂ ଆଇନଗତ ନିଷ୍ପତ୍ତି ପରେ ବିବାହ ବିଚ୍ଛେଦ ହେବ ବୋଲି ପାକିସ୍ତାନ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ଖଣ୍ଡନ କରିଛନ୍ତି ଉଭୟ ଶୋଏବ ଏବଂ ସାନିଆ। 2010ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୁଇ ସ୍ପୋର୍ଟସ ଷ୍ଟାର। 2018ରେ ଏକ ପୁତ୍ର ସନ୍ତାନ ଲାଭ ମଧ୍ୟ କରିଥିଲେ।